ବିଳମ୍ବିତ ରାତି ଯାଏ ଖୋଲା ରହିପାରିବନି ବାର। ବିଳମ୍ବିତ ରାତି ଯାଏ ବାର ଏବଂ ପବ୍ ଖୋଲା ରହିଲେ ହେବ ଆକ୍ସନ। ରାତି ତମାମ ଖୋଲା ରହୁଥିବା ବାର ଓ ପବ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ। ଅବକାରୀ ଟିମ୍ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହେବ। ଅବକାରୀ କମିଶନରଙ୍କ ଚେତାବନୀ, ଯଦି ବିଳମ୍ବିତ ରାତି ଯାଏ ବାର କି ପବ୍ ଖୋଲା ରୁହେ ତେବେ ଲାଇସେନ୍ସ ବାତିଲ କରାଯିବ। ବାର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆସନ୍ତା 2 ସପ୍ତାହ ମଧ୍ୟରେ ସମସ୍ତ ବାର ଉପରେ ତୀକ୍ଷ୍ଣ ନଜର ରଖି ତଥ୍ୟ ଦେବାକୁ ଅବକାରୀ ଅଧିକାରୀଙ୍କୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ରାତି ତମାମ କିଛି ବାର ଏବଂ ପବ୍ ଖୋଲା ରହୁଛି। ରଙ୍ଗୀନ ଆଲୁଅ ଭିତରେ ମତୁଆଲା ହେଉଛନ୍ତି ଯୁବକ ଯୁବତୀ, ଯାହାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ କମିଶନର।
ବାର ଯେତେବେଳେ ଆପ୍ଲାଏ କରାଯାଏ, ତାକୁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ପରମିଶନ ଦିଆଯାଏ। ତା ବାଦ ଆଉ ଅଧଘଣ୍ଟା ଆମେ ବଫର ଟାଇମ୍ ଦେଉ, ଯେଉଁ ସମୟରେ ସେମାନେ କଷ୍ଟମର ସେ ବାର ଭିତରେ ରହିବେ ନାହିଁ, କିନ୍ତୁ ଅଧଘଣ୍ଟା ଭିତରେ ସେମାନେ ତାଙ୍କର ୱାଇଣ୍ଡିଂ ଅପ୍ଟା କରିପାରିବେ। ତାଙ୍କର ଆସବାବପତ୍ର ସବୁ ସଜାସଜି କରିକି ଲକ୍ କରିକି ସେମାନେ ଯାଇପାରିବେ। ତା ବାଦ ଯେଉଁମାନେ ଯଦି ସେଇ ସମୟର ଅବଧି ସରିଲା ପରେ ବି ଯେଉଁ ବାର ଗୁଡ଼ା ଖୋଲା ରହୁଛି, ସେଇ ବାର ବିରୁଦ୍ଧରେ ଆମେ ଡେଫିନେଟଲି ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବୁ ଆଜିଠାରୁ ଏବଂ ଯେଉଁ ବାର ଗୁଡ଼ିକ ଖୋଲା ରହୁଛନ୍ତି ତାଙ୍କୁ ତତ୍କ୍ଷଣାତ୍ ତାଙ୍କ ଉପରେ ହେଫ୍ଟି ଫାଇନ୍ ଇମ୍ପୋଜ କରାଯିବ। ଆଉ ଯେଉଁମାନେ ଏହାର ବାରମ୍ବାର ଉଲ୍ଲଂଘନ କରିବାର ପ୍ରମାଣ ଆସିବ, ସେମାନଙ୍କର ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲେସନ କରିବା ପାଇଁ ଆମେ ଷ୍ଟେପ୍ ନେବୁ।